ଅନନ୍ତ ପ୍ରିୟ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, କହିଲେ, ହେ ବାରଙ୍ଗ, ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ପ୍ରକଟ ହେଇଛନ୍ତି, ସେ ଭଗବାନଙ୍କର ଶ୍ରୀଅଙ୍ଗରୁ ଜାତ ହେଇଛନ୍ତି। ଆଉ ମୁଖ ଯଶୋବନ୍ତ, ଭଗବାନଙ୍କର ମୁଖମଣ୍ଡଳରୁ ଯଶୋବନ୍ତ ଦାସଙ୍କର ଜନ୍ମ। ହୃଦୁ ଆମ୍ଭେ ଜାତ, ଭଗବାନଙ୍କ ହୃଦୟ ପ୍ରଦେଶରୁ ଆମେ ଜନ୍ମଗ୍ରହଣ କରିଛୁ। ବକ୍ଷ ଦେଶୁ ବଳରାମ, ବଳରାମ ଦାସ ପ୍ରଭୁଙ୍କର ବକ୍ଷ ଦେଶରୁ ଜନ୍ମଗ୍ରହଣ କରିଛନ୍ତି। ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ, ରାଧାରାଣୀଙ୍କର ମୃଦୁ ହାସ୍ୟରୁ ଜଗନ୍ନାଥ ଦାସଙ୍କର ଜନ୍ମ। ଆଉ ଏକ ନ୍ୟାୟରେ ଦିବାକର ଦାସ ଜଗନ୍ନାଥ ଚରିତାମୃତରେ ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି। କ'ଣ କହିଲେ? କହିଲେ, ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ ଶ୍ରୀ ରାଧା କୃଷ୍ଣ ଏକ ପ୍ରେମେ ଏକାତ୍ମା ଭାବରେ କ୍ରୀଡ଼ନ୍ତି, କେବେ ଭିନ୍ନ ସେ ନୁହନ୍ତି। ନିତ୍ୟ ବୈକୁଣ୍ଠ ଧାମରେ ମା ରାଧାରାଣୀ, ପ୍ରଭୁ ଶ୍ୟାମସୁନ୍ଦର ଲାଲ ଅଙ୍ଗକୁ ଅଙ୍ଗ, ପାଦକୁ ପାଦ ଛନ୍ଦି ହେଇକରି ଏକାତ୍ମା ଭାବରେ ରାସଲୀଳା କରୁଥିଲା ବେଳେ ସେଇ ସମୟରେ କ'ଣ ହେଇଛି ନା, ଶ୍ରୀ ରାଧା ମୁଖ ଚାହିଁ ହରି ମଧୁର ସ୍ମିତ ହାସ୍ୟ।